ପ୍ରାଇଭେଟ ମେଡିକାଲ ଯେନ୍ ସୁବିଧା ମାନେ ମିଲୁଛେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଇ ସୁବିଧା ଆଜି ତକ୍ କାଁ ହେଲା ଯେ ମିଲି ନି ପାରୁଛେ? ଏଇଟା ହଉଛେ ସବକର୍ନୁ ବହୁତ ବଡ଼ ପ୍ରଶ୍ନ ହେ। ସରକାରଙ୍କର ଗୁଟେ ଏଇଟା ଚେଷ୍ଟା ନି ସେ ତ ପ୍ରାଇଭେଟ ମେଡିକାଲକେ ଉଠେଇ ଦେବାଟା ଆଉ ସରକାରୀ ମେଡିକାଲକେ ଦବେଇ ଦେବାଟା? ଯେନ୍ ମିଡିଆ ଦଲାଲଗିରି କରୁଛେ, ତାହାକେ ଆପଣ ମାନେ ବି ସବକ ଶିଖାବାରକେ ଚେଷ୍ଟା କରୁନ୍, ନାଇଁ ତ ଆମର ଏନ୍ତା ଅବସ୍ଥା ରହିଥିବା, ସେଥିଲାଗି କିଏ ଦାୟୀ ନି ହଉଥିବେ। ଆମର ଅଞ୍ଚଳରେ କେବେ ହେବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପରିବର୍ତ୍ତନ? କାଲି ବି ଯେନ୍ତା ଥିଲା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଜି ବି ସମାନ ହିଁ ହେନ୍ତା ଅଛେ। ବାକି 2024 ଇଲେକ୍ସନ ଆଗରୁ ବିଜେଡି ସରକାର ଶାସନ ଗାଦିରେ ଥିଲେ, ଆଉ ଇହାଦେ 2024 ଇଲେକ୍ସନ ପରେ ବିଜେପି ସରକାର ଶାସନ ଗାଦିରେ ବସିଛନ୍। ମାନେ ସରକାର ପରିବର୍ତ୍ତନ ହେଇଛନ୍, ଆଉ ଲୋକ ଇହାଦେ ସରକାରଙ୍କର୍ନୁ ବହୁତ ସାରା ଆଶା କରୁଛନ୍। ମୁଖ୍ୟତଃ ସରକାରୀ ବ୍ୟବସ୍ଥାରେ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସବା ବୋଲିକିରି ଲୋକ ଆଶା କରିଛନ୍। ସରକାରଙ୍କୁ ଜାନବାର କଥା, ଏଇ କଥା ସରକାର ସର୍ଭେ କରବାର କଥା କି ଗଭର୍ଣ୍ଣମେଣ୍ଟ ମେଡିକାଲରେ କେନ୍ ମାନେ ଟ୍ରିଟମେଣ୍ଟ ପାଉଛନ୍, ଆଉ ସେଇ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଲୋକ କେନ୍ତା ହିସାବରେ ଟ୍ରିଟମେଣ୍ଟ ପାଉଛନ୍, ସେନୁ କେନ୍ତା ହିସାବରେ ରେଫର ହଉଛନ୍, କାଁ ଟ୍ରିଟମେଣ୍ଟ ମାନେ ମିଲୁଛେ, ସେ କଥାକେ ସର୍ଭେ କରବାର କଥା। ଆଉ ଯେନ୍ ମାନେ କି ଗଭର୍ଣ୍ଣମେଣ୍ଟ ମେଡିକାଲକେ ଆଶା କରୁଛନ୍, ସେହି ମାନେ ସେନୁ ସୁସ୍ଥ ହେଇକରି ଆସବାର କଥା। ଆପଣ ଦେଖୁନ୍ କି ଗଲା ଥର ଯେନ୍ ସରକାର ଥିଲେ, ସେଇ ସରକାର ବିଏସକେୱାଇ କାର୍ଡ ବାହାର କରିଥିଲେ ଗରିବ ଲୋକଙ୍କର ସୁବିଧା ଲାଗି ବୋଲି। ଗରିବ ଲୋକ ସୁବିଧା ପାଇବା କେନ? ସେଇ ଜାଗାରେ ଯାଇକରି କେନ୍ସି ପ୍ରାଇଭେଟ ହସ୍ପିଟାଲରେ ସୁବିଧା ପାଇବା, ନାଇଁ ତ ଅଲଗା କେନ୍ସି ରାଜ୍ୟର ବାହାରକେ ଯାଇକରି ସୁବିଧା ପାଇବା। ଆମର ଇନ ଯେନ୍ ଗଭର୍ଣ୍ଣମେଣ୍ଟ ମେଡିକାଲ ମାନେ ଅଛେ, ସେଇ ମେଡିକାଲରେ କାଁ ହେଲା ଯେ ଜାଗାରେ ସୁବିଧା ନି ମିଲି ପାରବାର? ମୋର୍ ସମିଆ ଇତାର ଲାଗି ଗୁଟେ ଆବାଜ ବାହାର କରୁଛେ, ଆବାଜ ଉଠଉଛେ। ଆଗରୁ ବି ଆମେ ଆବାଜ ଉଠେଇ ଆସିଛୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ସୁଧାର କରୁନ୍ ବୋଲିକରି। ଇହାଦେ ବି ଆମେ ଆବାଜ ଉଠଉଛୁ। ଆଉ ସବୁ ଜନତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣମାନେ ସମସ୍ତେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ଆପଣ ବିଏସକେୱାଇ କାର୍ଡର କଥା ଦେଖୁନ୍ କି ପ୍ରାଇଭେଟ ମେଡିକାଲରେ ସେମାନେ ଯାଇକରି ଦେଖାଲେ, 5 ଲାଖର ଟ୍ରିଟମେଣ୍ଟ ପାଇଲେ, 10 ଲାଖର ଟ୍ରିଟମେଣ୍ଟ ପାଇଲେ, ଯାହା ବି ପାଇଲେ, ସେଥିଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ବାକି ସେଇ ଯେନ୍ ପ୍ରାଇଭେଟ ମେଡିକାଲ ଯେନ୍ ସୁବିଧା ମାନେ ମିଲୁଛେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଇ ସୁବିଧା ଆଜି ତକ୍ କାଁ ହେଲା ଯେ ମିଲି ନି ପାରୁଛେ? ଏଇଟା ହଉଛେ ସବକର୍ନୁ ବହୁତ ବଡ଼ ପ୍ରଶ୍ନ ହେ। ସରକାରଙ୍କର ଗୁଟେ ଏଇଟା ଚେଷ୍ଟା ନି ସେ ତ ପ୍ରାଇଭେଟ ମେଡିକାଲକେ ଉଠେଇ ଦେବାଟା ଆଉ ସରକାରୀ ମେଡିକାଲକେ ଦବେଇ ଦେବାଟା? ଆପଣମାନକେ କାଣା ଲାଗୁଛେ? ଆପଣମାନେ କମେଣ୍ଟ ମାଧ୍ୟମରେ ଜନଉନ୍, ଆଉ ଆପଣମାନେ ଏନ୍ତା ଗୁଟେ ଗୁଟେ ଭିଡ଼ିଓ ବନଉନ୍ ଆଉ ସରକାରକେ ଟିକେ ଚେତାବାରକେ ଚେଷ୍ଟା କରୁନ୍। କାଏଁ କି ଗଲା ଥର ଯେନ୍ ସରକାର ଥିଲେ, ସେ ସରକାର ବୋଧେ ଶୁଇକରି ରହିଥିଲେ, ଯେନ୍ଥି ଲାଗି ଲୋକ ପରିବର୍ତ୍ତନ ଚାହିଁଲେ ଆଉ ପରିବର୍ତ୍ତନ କରିଛନ୍। ଆଉ ଇ ସରକାରଙ୍କର୍ନୁ ଆଶା ରହିଛେ କି ପରିବର୍ତ୍ତନ ହେବା ବୋଲିକରି। ଯଦି ପରିବର୍ତ୍ତନ ନି କଲେ ଇ ସରକାର, ଇ କ୍ଷେତ୍ର ମାନକେ ନିହାତି ଭାବରେ ଇ ସରକାରକେ ବି ଲୋକ ପରିବର୍ତ୍ତନ କରିଦେବେ, ଯେନ୍ଟା କି ଲୋକଲୋଚନରେ ଚର୍ଚ୍ଚା ହଉଛେ। ଆପଣମାନକେ ବିନୀତି ଅନୁରୋଧ ମୁଇଁ ସବୁବେଲେ କରୁଛେ ଆଉ ଆହ୍ୱାନ ବି କରସି କି ଲୋକମାନେ ସଚେତନ ହଉନ୍, ଲୋକମାନେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ଆଜି ଆପଣଙ୍କର ପାଖେ ପଇସା ଅଛେ ବୋଲିକରି ଆପଣ ଯାଇକରି କେନ୍ସି ପ୍ରାଇଭେଟ ମେଡିକାଲରେ ଟ୍ରିଟମେଣ୍ଟ କରିଦେବେ, ସେଇ ଲୋକଙ୍କର ଉପରେ କାଣା ବିତୁଥିବା, ଯେନ୍ ଲୋକମାନେ ନିଜର ପେଟ ଲାଗି ଦିନକିଆ ମଜୁରିଆ କଲେ ଯାକେ ନିଜର ପେଟ ଭରୁଥିବେ, ସେମାନଙ୍କର ଯଦି କିଛି ଅସୁବିଧାଟେ ହେଲା, ସେମାନେ ଯାଇକରି ଯେତେବେଳେ ମେଡିକାଲରେ ଟ୍ରିଟମେଣ୍ଟ ହଉଥିବେ, ସେଇମାନଙ୍କର ଅବସ୍ଥା କାଣା ହେସି, ଆପଣମାନେ ଟିକେ ଭଲସେ ବିଚାର କରବାର୍କେ ଚେଷ୍ଟା କରୁନ୍। ଯେନ୍ତା କି ମୁଇଁ ଆପଣମାନକେ ଉଦାହରଣ ଦେବା ଲାଗି ଚାହିଁମି ବଲାଙ୍ଗୀରରେ ଥିବା ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର। ସେଇ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲକେ ବହୁତ ସାରା ଲୋକ ଟ୍ରିଟମେଣ୍ଟ ହେବାର୍ ଲାଗି ଯାଏସନ୍, ସେନୁ ଯାଏସନ୍, ରେଫର ହେଇ ଯାଏସନ୍ ବୁର୍ଲାକେ। ବୁର୍ଲାରେ ଯଦି ଠିକ୍ ସେ ଟ୍ରିଟମେଣ୍ଟ ନେଇ ପାରଲା, ସେନୁ ରେଫର ହେଇ ଯାଏସନ୍ କଟକ ଭୁବନେଶ୍ୱରକେ। ଇ ଅବସ୍ଥା କାଁ ହେଲା ଯେ କଟକ, ଭୁବନେଶ୍ୱର, ବଲାଙ୍ଗୀର ରୋ 300, 350 କିଲୋମିଟର। ଯଦି ଇ ଜାଗାରେ ଜଣେ ରୋଗୀଟେ ତାର ସାଂଘାତିକ କଣ୍ଡିସନ ଅଛେ, ସେ ସେତ୍କି ଦୂର ଯୋନ୍ ଯୋନ୍ କରି କେତ୍କି କାଣା ଅବସ୍ଥା ହେଇଯାଇଥିବା, ଆପଣମାନେ ଟିକେ ବିଚାର କରୁନ୍। ସେଥିର୍ଲାଗି ସରକାର ଇ ଅବସ୍ଥାକେ ଟିକେ ଦେଖୁନ୍, ଇନର୍ ଲୋକମାନେ କେନ୍ତା ଅବସ୍ଥାରେ ରହିଛନ୍, ସେ ଅବସ୍ଥାକେ ଟିକେ ବିଚାର କରୁନ୍, ଆଉ ଇନର୍ ଯେନ୍ ଅବ୍ୟବସ୍ଥା ହେଇକରି ରହିଛେ, ସେ ଅବ୍ୟବସ୍ଥାକେ ବ୍ୟବସ୍ଥା କରବେ ବୋଲିକରି ଆଶା ରହିଛେ। ଜୀବନ କେତେବେଲେ ଯିବା ସେଟା ତ ଆମେ କହି ନି ପାରୁ। ବାକି ଜଣେ ରୋଗୀଟେ ଯାଉଥିବା ଚିକିତ୍ସା ହେବାର୍ ଲାଗି, ଆଉ ସେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଚିକିତ୍ସା ହଉଥିବା, ଆଉ ସେନ ଯଦି ଚିକିତ୍ସା ନି ହେଇପାରେନ ବୋଲି ଡକ୍ଟର କହିବେ ଆଉ ରେଫର କରିଦେବେ, ବହୁତ ସାରା ଏନ୍ତା ରୋଗୀମାନେ ଅଛନ୍, ଯେନ୍ ରୋଗୀମାନେ କି ଅଧା ବାଟେ ତାଙ୍କର ମୃତ୍ୟୁ ହେଇଯାଉଛେ। ଯେନ୍ତା କି ତାର ଗୁଟେ ବହୁତ ବଡ଼ ଉଦାହରଣ ରହିଛେ ନବକିଶୋର ଦାସ ଆଜ୍ଞା, ଯିଏ କି ଝାରସୁଗୁଡ଼ାର, ଆପଣମାନେ ବହୁତ ଭଲସେ ଜାନିଥିବେ, ତାଙ୍କୁ ଗୁଲି ମାଡ଼ ହେଲା। ଗୁଲି ମାଡ଼ ହେଲା ପରେ ସେ ଝାରସୁଗୁଡ଼ାରେ ଟ୍ରିଟମେଣ୍ଟ ହେଇନି ପାରିଲେ କି ଭୀମସାର ବୁର୍ଲାକେ ଆସିକି ଟ୍ରିଟମେଣ୍ଟ ହେଇନି ପାରିଲେ, ତାଙ୍କୁ ଏୟାରଲିଫ୍ଟ କରାଗଲା ବାହାରକେ। ଇ ଅବସ୍ଥା କାଁ ହେଲା ଯେ ଯଦି ଇ ଅଞ୍ଚଳରେ ପୁରା ବ୍ୟବସ୍ଥା କରାଯାଇଛେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛେ, ତାହେଲେ ଗୁଲି ମାଡ଼ ଗୁଟେ କାଁ ହେଲା ଯେ ଇ ଜାଗାରେ ଟ୍ରିଟମେଣ୍ଟ ହେଇନି ପାରିଲା, ତାଙ୍କୁ ବାହାରକେ ନିଆଗଲା? ଆଉ ବି ବହୁତ ସାରା ନେତା ମନ୍ତ୍ରୀ ଅଛନ୍, ଯେନ୍ ମନକେ କି ଏୟାରଲିଫ୍ଟ କରାଯାଇଛେ। ଇ ବ୍ୟବସ୍ଥା କାଁ ହେଲା ରହିଛେ, ନିଜର ଜିଲ୍ଲାରେ କାଁ ହେଲା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନି ରହବାର୍? ଇଟା ଗୁଟେ ବହୁତ ବଡ଼ ପ୍ରଶ୍ନ ରହୁଛେ। ଆଉ ଇ ଯେନ୍ ନୂଆ ସରକାର ଆସିଛନ୍, ବିଜେପି ସରକାର କ୍ଷମତାରେ ଆସିଛନ୍, ସେଇ ସରକାରଙ୍କର୍ନୁ ଜନତା ଆଶା କରୁଛନ୍ କି ଇ ଉପରେ ତ ଖାସ କରି ବ୍ୟବସ୍ଥା ହେବାର କଥା। ଆଉ ଇଥିର୍ ଲାଗି ପୁରା ମୁଇଁ ଅନୁରୋଧ କରମି ମିଡିଆ ଭାଇମାନକୁ, ମିଡିଆ ଭାଇମାନଙ୍କର ଭୂମିକା ବହୁତ ଅଛେ, ମିଡିଆ ସଂସ୍ଥାର ଭୂମିକା ବହୁତ ଅଛେ। ମିଡିଆ ମାନକେ ବି ଅନୁରୋଧ କରମି ମୁଇଁ କି ଯେନ୍ ମିଡିଆ ମାନେ ସରକାରଙ୍କର ଗୁଣ ଗାଇ ଚାଲିଛନ୍, ଯେନ୍ ମାନେ ଇହାଦେ ଗଲା ଥର ଯେନ୍ ସରକାରର ଗୁଣ ଗାଇ ଆସିଥିଲେ, ଇହାଦେ ସେମାନକେ ପରିବର୍ତ୍ତନ କରବାର ଅଛେ। ଯଦି ମିଡିଆ ପରିବର୍ତ୍ତନ ନି କରବା, ତାହେଲେ ସରକାର ବି କିଛି କରି ନି ପାରେ। ଆଉ ଲୋକ, ମେନ୍ କରି ଲୋକ ମାନେ ମିଡିଆକେ ବି ଆବାଜ ଉଠାବାରକେ ଆପଣ ମାନେ ଚେଷ୍ଟା କରୁନ୍। ଯେନ୍ ମିଡିଆ ଦଲାଲଗିରି କରୁଛେ, ତାହାକେ ଆପଣ ମାନେ ବି ସବକ ଶିଖାବାରକେ ଚେଷ୍ଟା କରୁନ୍, ନାଇଁ ତ ଆମର ଏନ୍ତା ଅବସ୍ଥା ରହିଥିବା, ସେଥିଲାଗି କିଏ ଦାୟୀ ନି ହଉଥିବେ। ଯେ ଥରେ ଏଇ ଭାବୁନ୍, ଆପଣଙ୍କର ମା ବାପାକେ ହସ୍ପିଟାଲକେ ନେଇକରି ଯାଇଥିବେ, ଆଉ ସେଇ ହସ୍ପିଟାଲରେ ଯଦି ଅବହେଳା ଲାଗି ବାପା ମାଙ୍କର ଅବହେଳା ଲାଗି ମୃତ୍ୟୁ ହେଇଯିବା, ତ ସେଇ ଜାଗାରେ ଆପଣକେ କେନ୍ତା ଲାଗ୍ବା? ଆପଣଙ୍କର ଘରର ଲୋକକେ କାହାକେ ଗୋଟେ ନେଇଥିବେ, ଆପଣଙ୍କର ରିଶ୍ତେଦାର, ଆପଣଙ୍କର ରିଲେଟିଭକେ କାହାକେ ନେଇକରି ଯାଇଥିବେ, ସେନ ଯଦି ଅବହେଳା ଲାଗି ଜଣେ ଆପଣଙ୍କର ମୃତ୍ୟୁ ହେଇଯିବା, ତାହେଲେ ଆପଣକେ କେନ୍ତା ଲାଗ୍ବା? ସେଥିର୍ଲାଗି ବୋଲିକି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଯେତ୍କି ସଜ୍ଜନ, ଯେତ୍କି ଭଲ୍ ଲୋକମାନେ ଅଛନ୍, ଯେତ୍କି ଆମର ଏଇ ଭିଡ଼ିଓକେ ଦେଖୁଛନ୍, ସେଇ ଆଜ୍ଞା ମାନେ ଆମେ ଅନୁରୋଧ କରୁଛେ, ଆପଣମାନଙ୍କୁ ଆହ୍ୱାନ କରୁଛେ କି ଇ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା କରି ସୁଧରିବା, ଇ ସରକାରଙ୍କୁ ଟିକେ ଟାଇଟ୍ କରବାର୍କେ ପଡ଼ବା। ଆର୍ ସବକର୍ନୁ ବହୁତ ବଡ଼ ଭୂମିକା ରଖୁଛନ୍ ମିଡିଆ କି ଗଣମାଧ୍ୟମ। ବହୁତ ଦୁଃଖ ଲାଗ୍ସି କି ଆମର ଗଣମାଧ୍ୟମ, ଇଣ୍ଡିଆର ଗଣମାଧ୍ୟମଟା ୱାର୍ଲଡର ର୍ୟାଙ୍କ 161 ନମ୍ବର ର୍ୟାଙ୍କରେ ଅଛନ୍ ଦଲାଲଗିରିରେ। ସେଥିର୍ ଲାଗି ବୋଲିକିରି ଆମର ଇ ଅଞ୍ଚଳଟା ଏନ୍ତା ଅବସ୍ଥାରେ ରହିଛେ। ମୋର୍ ପଛଆଡ଼େ ଗୋଟେ ରାସ୍ତାଟେ ଅଛେ, ଦେଖୁନ୍, ଏଇଟା ନଗ୍ନ, ଏଇଟା ଗୋଟେ ଗାଁର ରାସ୍ତାଟେ ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଆଜିର ଦିନ ତକ ବି ଏନ୍ତା ରାସ୍ତା କାଁ ଲାଗି ହେଇ ନି ପାରୁଛେ? କାଁ କି ଆମର ଇନର ଲୋକମାନେ ବୋଲି ବହୁତ ସାରା ଅବହେଳିତ ହେଇକରି ରଖୁଛନ୍। ଲୋକମାନେ ଏଇ ଜାଗାରେ ଆବାଜ ନି ଉଠାବାର। ଯଦି ଲୋକମାନେ ଆବାଜ ଉଠାତେ, ତାହେଲେ ଆମର ଇ ଅଞ୍ଚଳଟା ବହୁତ ସାରା ଉନ୍ନତି ହେଇସାରତା। ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କୁ ଆହ୍ୱାନ କରୁଛେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକମାନେ ବିଚାର କରୁନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ସୁଧରିବା, ଯେ ସରକାରଙ୍କୁ ଟିକେ ଟାଇଟ୍ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୋର୍ ସମିଆ।